ତୀର୍ଥକ୍ଷେତ୍ର ପାଲଟିଲା କିନାମ ଗ୍ରାମ। ଆଜି କୁମୁଡ଼ାବାଲି ପଞ୍ଚାୟତ ଅନ୍ତର୍ଗତ କିନାମରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହରୀ ନାମଯଜ୍ଞ। ଆଦିତ୍ୟ ବାହିନୀ ମୁନିଗୁଡ଼ା ଶାଖା ଦ୍ୱାରା ପ୍ରତି ଗାଁରେ ଶ୍ରୀମଦ୍ ଭଗବତ ଗୀତା ପାରାୟଣ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ବହୁ ଆଡ଼ମ୍ବର ସହିତ ପାଳନ ହୋଇଥାଏ। ଆଜି କିନାମ ଗ୍ରାମରେ ଭଗବତ ପଠନ ଓ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଅନୁଷ୍ଠିତ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ। ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରିନାମ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା କିନାମ ଗ୍ରାମ। ତଥା ଅଞ୍ଚଳର ହିନ୍ଦୁ ଭାଇ ଭଉଣୀ ହରିନାମ ଶ୍ରବଣ କରିବା ସହ ଭଗବତ କୃପା ପାଇବା ପାଇଁ ହର୍ଷ ଉଲ୍ଲାସରେ ଚାହିଁ ରହିଥିଲେ। ଗତକାଲି କଳସ ଯାତ୍ରା ଓ ଅଧିବାସ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ପୂର୍ଣ୍ଣାହୁତି ଯଜ୍ଞ ସହ ସମାପନ ପାଇଁ ଧାର୍ଯ୍ୟ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna, Hare Krishna, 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 Hare Hare, Hare Rama, Hare Rama, Rama, Hare Hare, Hare Krishna, Krishna, Hare Hare, Hare Rama.
ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ଓ ସାଧୁସନ୍ଥଙ୍କ ପାଇଁ 2 ଦିନ ଧରି ଅନ୍ନଛତ୍ର ବ୍ୟବସ୍ଥା ହୋଇଥିବା ଗ୍ରାମବାସୀ କହିଛନ୍ତି। ରମାକାନ୍ତ ପଲାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।